ମାଲକାନଗିରି ଜିଲ୍ଲାର ସଦର ବ୍ଲକରେ ଶହ ଶହ ଏକର ଧାନ ଏବେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ବ୍ଲକ ଚାଲାଣଗୁଡ଼ା ପଞ୍ଚାୟତର MV 1, MV 44, MV 90 ଭଳି ଗ୍ରାମଗୁଡ଼ିକର ଶହ ଶହ ଏକର ଧାନ ବିଲରେ ଧାନ ହସିଛି, କିନ୍ତୁ ଧାନଗୁଡ଼ିକ ଅଗାଡ଼ି ହୋଇଯାଇଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଠିକଣା ସମୟରେ ଚାଷୀ ମାଲକାନଗିରିର ବିଭିନ୍ନ ସାର ଦୋକାନରୁ ଧାନ ବିହନ ଆଣି ଜମିରେ ବୁଣିଥିଲେ। ଏସବୁ ଧାନ ବିହନ କଳାହାଣ୍ଡିରୁ ଆସିଥିବା ଦୋକାନୀ ଚାଷୀଙ୍କୁ କହିବା ସହ ଏହା ଭଲ ବିହନ ବୋଲି କହିଥିଲେ। ଚାଷୀ ଦୋକାନୀ କଥାରେ ପଡ଼ି ବିହନ ଆଣି ବୁଣିଥିଲେ ଓ ଭଲ ଫସଲ ମଧ୍ୟ ହୋଇଥିଲା। ଏବେ ମଧ୍ୟ ବିଲରେ ଫସଲ ହସୁଛି, ହେଲେ ଧାନ କିନ୍ତୁ ଅଗାଡ଼ି ହୋଇଯାଇଥିବା ଚାଷୀ ଦେଖିବାକୁ ପାଇଛନ୍ତି। ଆଜି ଶତାଧିକ ଚାଷୀ ପ୍ରଶାସନ ନିକଟରେ କ୍ଷତିପୂରଣ ଦାବି କରିଥିଲେ। କୃଷି ବିଭାଗର ଭିଏଲ୍ ଡବଲ ଏବଂ ରାଜସ୍ୱ ନିରୀକ୍ଷକ ମଧ୍ୟ ଅଭିଯୋଗ ପାଇ ବିଲଗୁଡ଼ିକରେ ପହଞ୍ଚି ତଦାରଖ କରିଥିଲେ। ଭିଏଲ୍ ଡବଲଙ୍କ କହିବା ଅନୁଯାୟୀ ବିଲରେ ଧାନ ଗଛ ଅଛି, କିନ୍ତୁ ଧାନ ଫଳିନାହିଁ। ନକଲି ବିହନ ଯୋଗୁଁ ଏଭଳି ହୋଇଥାଇପାରେ କିମ୍ବା କାଣ୍ଡରେ ବ୍ଲାଷ୍ଟ ହେବା ଯୋଗୁଁ ମଧ୍ୟ ଏପରି ହୋଇଥାଏ ବୋଲି ସେ କହିଛନ୍ତି। ଧାନରେ କୌଣସି ପୋକ ଲାଗିନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିହନ ଦୋକାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବାକୁ ଦାବି କରିଛନ୍ତି। ଏହାର ତଦନ୍ତ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। କେବଳ ମାଲକାନଗିରି ସଦର ବ୍ଲକରେ ଏଭଳି ଅବସ୍ଥା ହୋଇଛି ନା ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ହୋଇଛି, ତାର ତଦନ୍ତ ଚାଲିଥିବା କୁହାଯାଇଛି। ଋଣ କରି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନକଲି ଧାନ ବିହନ ଯୋଗୁଁ ବର୍ଷକର ଫସଲ ହରାଇବାକୁ ଯାଉଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ଅଧର ବଳ, ଦେବବ୍ରତ ମଣ୍ଡଳ, ପ୍ରମୋଦ ମିସ୍ତ୍ରୀ, ମାଧବ ରାୟ, ଇନ୍ଦ୍ରଜିତ କର୍ମାକର ପ୍ରମୁଖ ଚାଷୀ।